ଶ୍ରୀ ବଳଦେବଜୀଉ ଚଷା ସଂଗଠନର ୫ମ ବାର୍ଷିକ ଜନ୍ମ ଉତ୍ସବ। ଶ୍ରୀ ବଳଦେବଜୀଉ ଚଷା ସଂଗଠନ ତରଫରୁ ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ୫ମ ବାର୍ଷିକ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଓ ଅନ୍ୟ ସହଯୋଗୀ ଚଷା ଭାଇ ମିଳିତ ଭାବେ ଶୋଭାଯାତ୍ରାରେ ଗୁହାଳକଣିଠାରୁ ବନ୍ଧପଡ଼ା, କୁମାରପଡ଼ା ଓ ଦଧିପୁର ଦେଇ ମଙ୍ଗଳପୁରଠାରେ ଆୟୋଜିତ ସଭାସ୍ଥଳୀରେ ପହଞ୍ଚିଥିଲେ। ସଭାସ୍ଥଳୀରେ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଗଠନର କୋଷାଧ୍ୟକ୍ଷ ବିଚିତ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମାଜସେବୀ କୁଳମଣି ଚୌଧୁରୀ ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଅଭିନ୍ନ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ସମ୍ମାନୀୟ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ ପ୍ରଧାନ, ସମାଜସେବୀ ରବୀନ୍ଦ୍ର ପାଲ ଯୋଗ ଦେଉଥିଲେ। ସଂଗଠନର ସମ୍ପାଦକ ନରୋତ୍ତମ ପାର୍ଥ ସାରଥୀ, ସଭାପତି ଅଭୟ କୁମାର ପରିଡ଼ା, ଉପସଭାପତି ପୀତାମ୍ବର ରାଉତ ଆଦି ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥି ଓ ଆମନ୍ତ୍ରିତ ଅତିଥି ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦାବିକୁ ଏହି ସଂଗଠନ ଜରିଆରେ ବ୍ଲକ, ତହସିଲଠାରୁ ବିଧାନସଭା ପର୍ଯ୍ୟନ୍ତ ଉପସ୍ଥାପନ କରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଞ୍ଚଳର ସମସ୍ତ ଚାଷୀ ସଂଗଠନରେ ସାମିଲ ହୁଅନ୍ତୁ ଓ ଚାଷୀଙ୍କ ସ୍ୱରକୁ ରାଜନେତାଠାରୁ ସରକାରୀ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିବାରେ ସହଯୋଗୀ ସାଜିବାକୁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ସର୍ବଶେଷରେ ଅପୂର୍ବ ରାଉତ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।